ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ନିମନ୍ତେ ସରକାର ଭିତ୍ତିଭୂମି ସଜାଡ଼ିବାରେ ଲାଗିଛନ୍ତି। ଛାତ୍ରଛାତ୍ରୀ କିଭଳି ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବେ, ତାକୁ ନେଇ ସ୍ମାର୍ଟ କ୍ଲାସ୍ ପାଇଁ ଦୃଷ୍ଟି ଦେଉଛନ୍ତି। ସେହିପରି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟକୁ 5ଟି ଉଚ୍ଚ ବିଦ୍ୟାଳୟରେ ରୂପାନ୍ତରଣ କରାଯାଇଛି। 10 ଏକର ଜମିରେ ନିର୍ମିତ ଏହି ଉଚ୍ଚ ବିଦ୍ୟାଳୟରେ ପିଲାଙ୍କ ନିମନ୍ତେ ସ୍ମାର୍ଟ କ୍ଲାସ୍ ତିନି ଗୋଟି ରହିଅଛି। ପ୍ରତ୍ୟେକ ଶ୍ରେଣୀରେ 40 ଛାତ୍ରଛାତ୍ରୀ ବସିବା ପାଇଁ ଉଦ୍ଦିଷ୍ଟ। ସେହିପରି ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ପରୀକ୍ଷାଗାର, ବିଜ୍ଞାନ ପାର୍କ, ରୋବୋଟ ପ୍ରକଳ୍ପ, ଆଧୁନିକ ପାକଶାଳା, ଉନ୍ନତମାନର ଖେଳ ପଡ଼ିଆର ନିର୍ମାଣ କରାଯାଇଛି। ବିଦ୍ୟାଳୟ ପରିସରର ମଧ୍ୟରେ ସୌନ୍ଦର୍ଯ୍ୟକରଣ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଯୋଗ ଶ୍ରେଣୀ, ଚାରୁକଳା ଏବଂ ହସ୍ତଶିଳ୍ପ ପାଇଁ ଶ୍ରେଣୀଗୃହ ଏବଂ ବାଲୁକା ଶିଳ୍ପୀ ଶିକ୍ଷା ନିମନ୍ତେ ଶିକ୍ଷାଦାନ କରାଯାଉଛି। ଉପାନ୍ତ ଅଞ୍ଚଳର ପିଲା ଏପରି ବିଦ୍ୟାଳୟ ପାଇ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି। 1956 ମସିହାରେ ସ୍ଥାପିତ ଏହି ସରକାରୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ହୋଇନଥିଲା। ଆଦିବାସୀ ହରିଜନ ଛାତ୍ରଛାତ୍ରୀ ଆଗେ ଆବଦ୍ଧ କୋଠରୀ ମଧ୍ୟରେ ପାଠ ପଢ଼ୁଥିଲେ, କିନ୍ତୁ ଏବେ ଦୁନିଆ ସହିତ ଜଡ଼ିତ ହୋଇ ସ୍ମାର୍ଟ କ୍ଲାସରେ ପାଠ ପଢ଼ୁଛନ୍ତି। ଅଭିଭାବକମାନେ ବେସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଥିଲେ, କିନ୍ତୁ ଏବେ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ମଧ୍ୟରେ ଆଉ ଫରକ ନାହିଁ। ବର୍ତ୍ତମାନ ଏହି ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଛାତ୍ରଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକ ଆଗ୍ରହ ପ୍ରକାଶ କରୁଛନ୍ତି। ଉଚ୍ଚ ବିଦ୍ୟାଳୟ ପରିବର୍ତ୍ତନ ଯୋଗୁଁ ଛାତ୍ରୀଛାତ୍ରଙ୍କ ଶିକ୍ଷା କ୍ଷେତ୍ରରେ ଆଗ୍ରହ ପ୍ରକାଶ ପାଇଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଆମ ବୋରିଗୁମା ବ୍ଲକରେ ଆମର 5ଟି ଅଣ୍ଡରରେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଆମର ଦୁଇଟି ହାଇସ୍କୁଲ ଟେକଅପ୍ କରାହେଇଥିଲା। ସେଥିରୁ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁମୁଲି ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନାରିଗା। ଆମେ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ମେ ମାସ ଫାଷ୍ଟ ୱିକ୍ରୁ କାମ ଷ୍ଟାର୍ଟ କରିଥିଲୁ। ତା ଭିତରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ପ୍ରକାରେ ସବୁ ଜାଗାରେ ଆମର smart classroom, e library, smart laboratory, dining hall ଆଉ ସ୍ପୋର୍ଟସ୍ ପାଇଁ ଆମେ basketball court, badminton court, volleyball court ସବୁ କରିଥିଲୁ ଏବଂ ସ୍କୁଲର ଆମ୍ବିଏନ୍ସରେ ଗାର୍ଡ଼େନ୍ ଆଉ ପେଭର ବ୍ଲକ୍ ଆଉ ଗ୍ରାସ୍ ଟର୍ଫିଂ ସବୁ କାମ ଆମେ 5 ମାସ ଭିତରେ ଆମେ ବର୍ତ୍ତମାନ ଫିନିସିଂ ଷ୍ଟେଜ୍ରେ ଅଛୁ। ସବୁ କାମ ସରିଯାଇଛି।
ଏସବୁ ସ୍କୁଲ କରିବାରେ ଯେଉଁ ପିଲାମାନଙ୍କ ଆଉ ଏବଂ ସ୍କୁଲର କେତେ ପିଲାମାନେ ମଧ୍ୟ ଆଜି କହିଛନ୍ତି ଯେ ସେମାନେ ଉତ୍ସାହିତ ଅଛନ୍ତି ବୋଲେ, ଏହାଦ୍ୱାରା କ'ଣ ଶିକ୍ଷା କ୍ଷେତ୍ର?
ହଁ, ଆକ୍ଚୁଆଲି ପିଲାମାନଙ୍କ ପାଇଁ ବି ଆମେ କିଛି ସଫ୍ଟ ସ୍କିଲ୍ ଡେଭଲପମେଣ୍ଟ କରିଥିଲୁ, ଯେଉଁଟାକି ରୋବୋଟିକ୍ ୱାର୍କସ୍ କରିଥିଲେ ସେମାନେ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ବି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସେମାନେ ପିଲାମାନେ ବି ବହୁତ ଏନକରେଜ୍ ହେଇକି କାମ କରୁଛନ୍ତି।
ଆମେ ଆଗରେ ବହୁତ କିଛି ପାଇନଥିଲୁ, କିନ୍ତୁ ଏବେ ସ୍କୁଲରେ ବହୁତ କିଛି ଚେଞ୍ଜେସ୍ ବି ହେଇଛି। ସବୁ କିଛି ସୁବିଧା ଆମେ ପାଇପାରୁଛୁ। ସ୍ମାର୍ଟ କ୍ଲାସ୍ ହେଇଛି, ଲାଇବ୍ରେରୀ ହେଇଛି ଆଉ ଲାବୋରେଟୋରୀ ବି ହେଇଛି। ସବୁ କିଛି ସୁବିଧା ଆମେ ପାଇପାରୁଛୁ ଏବେ। ପ୍ରାଇଭେଟ୍ ସ୍କୁଲରେ ଯେହେତୁ ଏସବୁ ସୁବିଧା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏସବୁ ନଥିଲା। କିନ୍ତୁ ଏବେ ସବୁ ସୁବିଧା ହେଇପାରିଛି। ଆମ ସ୍କୁଲରେ ବି ଏସବୁ ଅଛି। ଆମେ ବହୁତ କିଛି ଚେଞ୍ଜେସ୍ ବି ହେଇଛି ସ୍କୁଲରେ। ଆମେ ବହୁତ କିଛି ଡେଭଲପ୍ ବି କରିପାରୁଛୁ। ଆମେ ସବୁ କିଛି ପାଠପଢ଼ା ବି ସବୁ ଠିକ୍ଠାକ୍ ଚାଲିଛି। ସମସ୍ତେ ପଛପଟେ ଆମେ ଆଗରେ ବ୍ଲାକ୍ ବୋର୍ଡ଼ ଓ ଚକ୍ ୟୁଜ୍ କରୁଥିଲୁ, କିନ୍ତୁ ଏବେ ସ୍ମାର୍ଟ ବୋର୍ଡ଼ ୟୁଜ୍ କରୁଛୁ, ଯାହାକି ପେନ୍ ଦ୍ୱାରା ଚାଲୁଛି ଆଉ ଚାର୍ଜିଂ ବି ହେଉଛି, ପେନ୍ ଡ୍ରାଇଭ୍ ସବୁ କିଛି ଆମେ ସିଷ୍ଟମ୍ ଆମେ ସବୁ କିଛି ଶିଖିପାରୁଛୁ। ସବୁ କିଛି ସୁବିଧା ଯେହେତୁ ହେଇପାରିଛି, ସରକାରଙ୍କ ସୁବିଧା ଯୋଗୁଁ ଆମେ ସବୁ କିଛି ପାଇପାରୁଛୁ। ସ୍କୁଲରେ ବହୁତ କିଛି ଚେଞ୍ଜେସ୍ ବି ହେଇଛି।
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଏପରି ଏଇଭଳି ଉପାନ୍ତ ଅଞ୍ଚଳରେ ସାର୍ 5ଟି ଅଣ୍ଡର ଆମର ଯେଉଁ ଗୋଟିଏ ସ୍କୁଲକୁ ନେଇଛନ୍ତି, ସେଥିଲାଗି ସିଏମ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ଆମର ଶାସନ ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ଏହି କୋରାପୁଟ ଜିଲ୍ଲାର କୁମୁଲି ଭଳି ଗୋଟିଏ ଉପାନ୍ତ ଅଞ୍ଚଳରେ ଆମର ସ୍କୁଲଟି ଯେତେ କହିବାକୁ ଗଲେ ସାର୍ ତାର ନାଁ ଟିକେ ରହିଛି। ପୂର୍ବରୁ ମଧ୍ୟ ପିଲାଙ୍କର ପଢ଼ାପଢ଼ିଠୁ ବି ଭଲ ଥିଲା, କିନ୍ତୁ ଏବେ କ'ଣ ତାର ରୂପରେଖ ସବୁ ବଦଳି ଯାଇଛି, ଯାହାକି ପିଲାମାନଙ୍କୁ ଆହୁରି ଆଗ୍ରହ ଉତ୍ସାହ କରୁଛି ଯେ ସେମାନେ ଆଉ ଟିକେ ଆଗକୁ ଅଧିକ ପାଠ ପଢ଼ା କ୍ଷେତ୍ରରେ ଆଗେଇବେ।
ପାଠପଢ଼ା
ଆମର ଏଠି ଓଭରାଲ୍ କହିବାକୁ ଗଲେ ପିଲା ସବୁ ପ୍ରକାର କାମ, ମାନେ ପାଠ ପଢ଼ା ଠାରୁ ଧରିକିରି କରିକୁଲାର, କୋ କରିକୁଲାର ଆକ୍ଟିଭିଟି ସବୁଥିରେ ସେମାନେ ଭଲ ହିଁ ଅଛନ୍ତି। ତ ସାରଙ୍କର ଆହୁରି ପ୍ରଚେଷ୍ଟା ରହିଲା ଆଉ ଆମର ମଧ୍ୟ ପ୍ରଚେଷ୍ଟା ରହିବ ଯେ ପିଲାଙ୍କର ରେଜଲ୍ଟକୁ ଆମେ ଆଉ ଟିକେ ଅଧିକରୁ ଅଧିକ ଉନ୍ନତ କରିବୁ ବୋଲି।
ବିଶେଷ କରି ଏଠି ସବୁ କ'ଣ କ'ଣ ବ୍ୟବସ୍ଥା?
ଏଥିରେ ସାର୍ କହିବାକୁ ଗଲେ 5ଟି ଅଣ୍ଡର ଏବେ ଯେଉଁ ଆସିଛି ଟ୍ରାନ୍ସଫର୍ମେସନରେ ଆମର ତିନୋଟି ସ୍ମାର୍ଟ କ୍ଲାସ୍ ହେଇଛି, science laboratory, modern science laboratory, modern dining hall, e library, ଏଇ କ'ଣ ଭଲ ଉନ୍ନତ ଧରଣର ପାର୍କ ହେଇପାରିଛି। ତା ସହିତ ଆମର ବାଲୁକା କଳା ଶିଖିବେ ଯେପରି ପିଲା, ସ୍ୟାଣ୍ଡ ଆର୍ଟ ସେଥିଲାଗି ହେଇଛି, ଆର୍ଟ ଆଣ୍ଡ କ୍ରାଫ୍ଟ ରୁମ୍ ହେଇଛି ସାର୍।
ପିଲାମାନେ ଶ୍ରେଣୀଗୃହର ଆବଦ୍ଧ କୋଠରୀ ଭିତରେ ରହିକି ପାଠ ପଢ଼ୁଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କ ଦ୍ୱାରା 5Tରେ ଆମ ବିଦ୍ୟାଳୟ ସ୍ଥାନ ପାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ବାହାର ଦୁନିଆ ସହିତ ମଧ୍ୟ ସଂଶ୍ଳିଷ୍ଟ ହୋଇକି ବହୁତ କିଛି ଶିଖିବାକୁ ପାଇପାରୁଛନ୍ତି। ଶ୍ରେଣୀଗୃହର ବାହାର ନଲେଜ ପାଉଛନ୍ତି, ଯେଉଁଟାକି ଆମର ଖେଳ ପଡ଼ିଆ ହେଲା, ଅତି ସୁନ୍ଦର ଭାବରେ ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ, ତାପରେ କ୍ରିକେଟ, ଭଲିବଲ୍ ଏଇସବୁ ଖେଳିବା ସହିତ ବହୁତ ସୁବିଧା ପାଉଛନ୍ତି। ତାପରେ ସ୍କୁଲରେ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀ ହେଲା ଏବଂ ସ୍ୟାଣ୍ଡ ଆର୍ଟ ହେଲା, ଲୋକ ସମୁଦ୍ର କୂଳକୁ ଯାଇକି ବାଲୁକା କଳା ଶିଖିପାରୁଥିଲେ। ବର୍ତ୍ତମାନ ସ୍କୁଲରେ ଯେଉଁ ସ୍ୟାଣ୍ଡ ଆର୍ଟ ପ୍ରଶିକ୍ଷଣ ଶିବିର ହେଲା, ସେଇଠି ମଧ୍ୟ ସେମାନେ ଅତି ସୁନ୍ଦର ଭାବରେ ଶିକ୍ଷା କରିପାରୁଛନ୍ତି ବାଲୁକା କଳା। ତା ସହିତ ଇ ଲାଇବ୍ରେରୀ ହେଲା, ଆମର କିଚେନ୍ ଏବଂ ଆମର ଅଟଳ ଟିଙ୍କରି ହେଇପାରିଛି। ଆହୁରି ସୁନ୍ଦର ସୁନ୍ଦର ଯେଉଁ ଘାସ ଗାଲିଚା ହେଇଛି, ଖେଳିବାର ପିଲା ସୁବିଧା ପାଇପାରୁଛନ୍ତି। ପ୍ୟାରେଣ୍ଟସ୍ ୱେଟିଂ ରୁମ୍ ଗୋଟେ ମଧ୍ୟ ହେଇପାରିଛି। ଅତି ସୁନ୍ଦର ଭାବରେ ପରିବେଶ ହେଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ମନରେ କିଛି ନୂତନତ୍ୱ ଦେଖାଯାଉଛି। ସେମାନେ ଅତି ଆଗ୍ରହର ସହିତ ଆସିକି ଶିକ୍ଷା କରୁଛନ୍ତି। ଯେଉଁ ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟରେ ଯେଉଁ ଫରକ ରହିଥିଲା, ପ୍ରାଇଭେଟ୍ ସ୍କୁଲ ପ୍ରତି ଆଗ୍ରହ ହେଇକି ପ୍ୟାରେଣ୍ଟସ୍ ମାନେ ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ପିଲାଙ୍କୁ ପଢ଼ାଉଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ଏମିତି ହେଇଗଲାଣି, ଯାହାଫଳରେ ଏଇଠିକି ଆସିକି ସମସ୍ତେ ଖୁସିରେ ଛାତ୍ରଛାତ୍ରୀମାନଙ୍କୁ ଜଏନ୍ କରାଇବା ପାଇଁ ଖୁସି ହେଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ସୁଅ ମଧ୍ୟ ଏଠାରେ ଛୁଟୁଛି। ଏହା ବର୍ତ୍ତମାନ ତ ଖୁସିର ବିଷୟ, ଏତେ ଗୁଡ଼ିଏ ପରିବର୍ତ୍ତନ ହେଲା ବିଦ୍ୟାଳୟରେ, ଖୁସି ହେଇଛି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ପାଇଁ ନିହାତି ଭାବରେ 4 ଜଣ ପିଓନ ଦରକାର, ଯେଉଁଟାକି ଆମ ସ୍କୁଲରେ ଜଣେ ମାତ୍ର ରହିଛନ୍ତି। ଆଉ ଗାର୍ଡ଼େନର 2 ଜଣ ଦରକାର। ତାପରେ 10 ଏକର ପରିମିତ ଜାଗାରେ ଏଇ ଯେଉଁ ସ୍ମାର୍ଟ ସ୍କୁଲଟା ହେଇପାରିଛି, ଏହାର ଆଲୁଅ ବ୍ୟବସ୍ଥା ଯେତିକି ପରିମାଣର ଅଛନ୍ତି, ଗୋଟେ ଟ୍ରାନ୍ସଫର୍ମର ନିହାତି ଆବଶ୍ୟକ। ତାପରେ ସୋଲାର ଲାଇଟ୍ର ଆବଶ୍ୟକ ରହିଛି। ସ୍ମାର୍ଟ କ୍ଲାସରୁମ୍ ଗୁଡ଼ାକ ହେଇଗଲା, କରେଣ୍ଟ ଗଲେ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି, ସେଇଥିପାଇଁ ଇନଭର୍ଟର ବ୍ୟବସ୍ଥା ମଧ୍ୟ ଆବଶ୍ୟକ ରହିଛି। ଏତଦ୍ ବ୍ୟତୀତ ଆମର ଯେଉଁ ଗ୍ରାଉଣ୍ଡଟା ରହିଛି, ମିନି ଷ୍ଟାଡ଼ିୟମ୍ ହେଲେ ଆହୁରି ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ। ଏତେ ସବୁ ସରକାରଙ୍କ ସୁବିଧା ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଆମର ହିନ୍ଦୀ ଶିକ୍ଷକ ନାହାନ୍ତି, ହିନ୍ଦୀ ଶିକ୍ଷକର ଆବଶ୍ୟକ ମଧ୍ୟ ରହିଛି। ତାପରେ ମେଟ୍ରିକ୍ ସିଟି, IICT post ଖାଲି ଅଛି, ସେଇଗୁଡ଼ିକ ମଧ୍ୟ ଯଦି ଫିଲ୍ଅପ୍ ହେଇଯାଇପାରିବ, ନିଶ୍ଚିନ୍ତ ଭାବରେ ଆମେ ଓଡ଼ିଶା ସରକାରଙ୍କ ନିକଟରେ ଋଣୀ ହୋଇ ରହିବୁ। ଏବଂ ଗ୍ରାମବାସୀମାନଙ୍କର ମଧ୍ୟ, ଅଭିଭାବକମାନଙ୍କର ଏହା ଦାବି ରହୁଛି ଯେ ସ୍କୁଲରେ ପଦପଦବୀ ଗୁଡ଼ିକ ପୂରଣ ହେଉ, ତାହେଲେ ଯାଇକି ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେଇପାରିବ।
ଆଗରେ ଆମର ଲୋକମାନେ ସବୁ ସମୁଦ୍ର କୂଳରେ ସବୁ ସ୍ୟାଣ୍ଡ ଆର୍ଟ ଶିଖୁଥିଲେ, କିନ୍ତୁ ଏବେ ସବୁ ସୁବିଧା ହେବା ଦ୍ୱାରା ଏବେ ସ୍କୁଲରେ ଗୋଟେ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ ହୋଇପାରିଛି। ଏବେ ସବୁ ଲାଇବ୍ରେରୀଟା ଥିଲା, ସେଇଟା ଡେଭଲପ୍ ହେଇକିନା ଇ ଲାଇବ୍ରେରୀ ହେଇପାରିଛି। ଆଉ ସାଇନ୍ସ ଲାବୋରେଟୋରୀ ମିଶା ଅଧିକ ଉନ୍ନତି ହେଇଛି। ଏବେ ସ୍କୁଲରେ ସବୁ ନୂଆ ବିଲ୍ଡିଂ ବନା ହେଇଛି ଆଉ ସ୍ମାର୍ଟ କ୍ଲାସ୍ ରୁମ୍ଟା ହେଇଛି। ଆଉ ସବୁ ପଡ଼ିଆରେ ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ, ଫୁଟବଲ୍ କୋର୍ଟ ଇତ୍ୟାଦି ସବୁ ପଡ଼ିଆରେ ଉନ୍ନତି ହେଇଛି। ପାଠ ସାଙ୍ଗେ ସାଙ୍ଗେ ଆଉ ସବୁ ଚିତ୍ର, ତାପରେ ସାଇନ୍ସ ଲାବୋରେଟୋରୀ, ତାପରେ ସାଇନ୍ସ ଲାବୋରେଟୋରୀ, ରୋବୋଟିକ୍ ରୁମ୍ ମଧ୍ୟ ହେଇଛି। ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ଆମ ସ୍କୁଲକୁ ସ୍ମାର୍ଟ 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 ସ୍କୁଲ ଭାବରେ ପରିଣତ କରିଛନ୍ତି।